ହାଇଦ୍ରାବାଦୀ ଚିକେନ ଦମ ବିରିୟାନୀ ଆଉ ତା ସହିତ ରାଇତାର ରେସିପି ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଗରୁ ଏଇ ଚ୍ୟାନେଲରେ ଅଲରେଡ଼ି ଚିକେନ ବିରିୟାନୀ ରେସିପି ଅପଲୋଡ଼ ହେଇଛି, ଯାହାର ଲିଙ୍କ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ମିଳିଯିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଆଜି ଆମେ ବନେଇବା ହାଇଦ୍ରାବାଦୀ ଦମ ଚିକେନ ବିରିୟାନୀ। ତ ତା ପାଇଁ ଏଠି ମୁଁ ନେଇଯାଇଛି 300 ଗ୍ରାମ ଚିକେନକୁ। ଆଉ ଚିକେନକୁ ଏଠି ମୁଁ ଭଲସେ ଧୋଇ ନେଇଛି। ମିଡ଼ିୟମ୍ ସେପ୍ରେ ଆକୁ ଆମେ କାଟିଛେ। ଆପଣ ଚାହିଁଲେ ଏଥର ଆଉ ଟିକେ ବଡ଼ ସାଇଜ୍ର ମଧ୍ୟ ନେଇପାରନ୍ତି। 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ଏଥିରେ ଆମେ ଆଡ଼୍ କଲେ। 1 ବଡ଼ ଚାମଚ କାଶ୍ମୀର ଚିଲି ପାଉଡ଼ର, 1 ଚାମଚ ଚିଲି ପାଉଡ଼ରକୁ ଆଡ଼୍ କଲି। ଗୋଟେ କଞ୍ଚା ଲଙ୍କାକୁ ମୁଁ ଦୁଇ ଖଣ୍ଡ କରିନେଇଛି। 1 ଚାମଚ ଚିକେନ ମସଲାକୁ ଦେବା। 1 ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ ଧନିଆ ଗୁଣ୍ଡକୁ ଆଡ଼୍ କରିଛି। 1 ଚାମଚ ବିରିୟାନୀ ମସଲାକୁ ଦେଲେ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଅଳ୍ପ କିଛି କଟା ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣକୁ ଦେଲେ। ଲାଷ୍ଟରେ ଏଥିରେ ଆମେ ଆଡ଼୍ କରିବା 4 ବଡ଼ ଚାମଚ ଦହିକୁ। ସବୁ ଜିନିଷକୁ ତ ଏବେ ଏଥିରେ ଆମେ ଦେଇଦେଲେ। ସବୁକୁ ଆମେ ଭଲସେ ମିଶେଇକି ଗୋଳେଇ ନେବା, ଯେମିତିକି ସବୁ ମସଲା ଗୁଡ଼ିକ ଚିକେନ ସାଙ୍ଗରେ ଭଲସେ ମିଶିଯିବ। ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ଭଲସେ ମିଶିଯାଇଛି। ଲାଷ୍ଟରେ 2 ବଡ଼ ଚାମଚ ରିଫାଇନ୍ ତେଲକୁ ଆଡ଼୍ କରିବା ଆଉ ଏସବୁକୁ ଆମେ ଭଲସେ ମିଶେଇ ନେବା। କଭର କରିକି ୟାକୁ ଆମେ ପାଖାପାଖି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ନେବା ଫ୍ରିଜରେ। ଆପଣ ଚାହିଁଲେ ବାହାରେ ମଧ୍ୟ ରଖିପାରନ୍ତି। ତ ବିରିୟାନୀ ଚାଉଳକୁ ଏଠି ମୁଁ ନେଇଛି 150 ଗ୍ରାମ ବିରିୟାନୀ ଚାଉଳ। ତାକୁ ମୁଁ ଅଧଘଣ୍ଟା ହବ ପାଣିରେ ଭିଜେଇକି ରଖିଦେଇଥିଲି, ଯାହାଦ୍ୱାରା କି ଏଇଟା ବହୁତ ଭଲସେ ଫୁଲି ଯାଇଛି ଆଉ ଭାତଟି ମଧ୍ୟ ବହୁତ ଜଲ୍ଦି ଆମର ହେଇଯିବ। ଏଠି ମୁଁ 2 ଗ୍ଲାସ୍ ପାଣି ନେଇଛି। ଏଥିରେ ଏବେ ଆମେ ଆଡ଼୍ କଲେ 2ଟା ତେଜପତ୍ର, ଗୋଟେ ଡାଲଚିନି, 5ରୁ 6ଟି ଗୋଲମରିଚ, ଜାବିତ୍ରୀକୁ ଦେଲେ। ଆପଣଙ୍କ ପାଖେ ଚକ୍ରି ଅଛି, ତାକୁ ମଧ୍ୟ ଆଡ଼୍ କରିପାରନ୍ତି। ଅଳ୍ପ କିଛି କଟା ଧନିଆ ପତ୍ରକୁ ଦେଲି, 1 ଚାମଚ ରିଫାଇନ୍ ତେଲ ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଲି। ଯେତେବେଳେ ପାଣିଟି ଆମର ବହୁତ ଭଲସେ ଫୁଟିଯିବ, ସେତେବେଳେ ଏଥିରେ ଆମେ ଚାଉଳକୁ ଆଡ଼୍ କରିବା। ଏଠି ମୁଁ 300 ଗ୍ରାମ ଚିକେନକୁ 150 ଗ୍ରାମ ବିରିୟାନୀ ଚାଉଳକୁ ନେଇଛି। ଏଠି ଆପଣମାନେ ଦେଖିପାରୁଥିବେ, ପାଣିଟି ଆମର ଫୁଟିବା ଷ୍ଟାର୍ଟ ହେଲାଣି। ତ ଏବେ ଏଥିରେ ମୁଁ ଧୀରେ ଧୀରେ କରିକି ସବୁତକ ଚାଉଳକୁ ଦେଇଦେଉଛି। ଆକୁ ଆପଣ ବେଶୀ ଘାଣ୍ଟିବେନି, ନହେଲେ ଚାଉଳଟି ଆମର ଭାଙ୍ଗିଯିବ। ଲାଷ୍ଟ ଏଥିରେ ଆମେ 1 ଚାମଚ ଲେମ୍ବୁର ରସକୁ ଦେଲେ, ଯାହାଦ୍ୱାରା କ'ଣ ହବ ନା ଚାଉଳଟି ଆମର ପୁରା ଗୋଟା ଗୋଟା ହେଇକି ହେବ ଆଉ ବହୁତ ବଢ଼ିଆ ଫ୍ଲେଭର ମଧ୍ୟ ଆସିବ। ତ ଯେଉଁ ସମୟ ଭିତରେ ଆମର ଭାତଟି ହେଉଛି, ଚାଲନ୍ତୁ ଆମେ ପିଆଜକୁ ଭାଜି ନେବା। ଆପଣ ଚାହିଁଲେ ପିଆଜକୁ ଛାଣି ମଧ୍ୟ ପାରନ୍ତି, କିନ୍ତୁ ଏଠି ମୁଁ ଅଳ୍ପ ଅଳ୍ପ ତେଲରେ ହିଁ ପିଆଜକୁ ଭାଜୁଛି। ଏଠି କଡ଼େଇରେ ଦେଇଦେଇଛି 3 ବଡ଼ ଚାମଚ ରିଫାଇନ୍ ତେଲକୁ ଆଉ ସବୁତକ ପିଆଜକୁ ଏଠି ମୁଁ ଦେଲି। ଏଠି ମୁଁ ପାଖାପାଖି 4ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି। ପିଆଜକୁ ଲମ୍ବା ଆଉ ପୁରା ପତଲା ଆକାରରେ କାଟି ନେଇଛି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବ ପର୍ଯ୍ୟନ୍ତ ତାକୁ ଆମେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଭଲସେ ଭାଜି ନେବା। ତ ଏଠି ଆମେ ଦେଖିନେବା, ଏଠି ଆମର ଭାତଟି ହେଇଯାଇଛି। ଆକୁ ଆମେ ବେଶୀ କୁକ୍ କରିବାନି, ପାଖାପାଖି 70% କୁକ୍ କରିବା। ଏଠି ଯେହେତୁ ଆମର ଭାତଟା ହେଇଯାଇଛି, ଆମେ କ'ଣ କରିବା ନା ଆକୁ ଛାଣିକି ଗୋଟେ ଜାଗାକୁ କାଢ଼ିକି ରଖିନେବା। ଏଠି ଆପଣମାନେ ଦେଖିପାରୁଥିବେ, ପିଆଜଟି ଆମର ଅଧା ଅଧି ହେଇ ଆସିଲାଣି। ଆଉ ଟିକେ ଆକୁ ଆମେ ଭାଜି ନେବା। ଏଇଠି ଆମର ପିଆଜଟି କଲର ଚେଞ୍ଜ ହେଇଯାଇଛି। ଏବେ ଆମେ ପିଆଜକୁ କାଢ଼ି ନେବା। ଏଠି ଚିକେନକୁ ଆମର କଭର କରିକି ଛାଡ଼ିବା ପାଖାପାଖି 2ରୁ 3 ଘଣ୍ଟା ହେଇଯାଇଛି। ଆଉ ଗୋଟେ ଥର ଆକୁ ଆମେ ଭଲସେ ଗୋଳେଇ ନେବା। ଏଠି ଆପଣ ଭାତ ମଧ୍ୟ ଦେଖିପାରୁଥିବେ, ପୁରା କୁକ୍ ହେଇନି, 70% କୁକ୍ ହେଇଛି। ତ ଏଇଟା ଆମର ଏମିତି ହିଁ ହେବା ଦରକାର। ବାକି ଯେଉଁ ବଳି ଯାଇଛି ଆମ ତେଲ, ଯେଉଁଥିରେ ଆମେ ପିଆଜକୁ ଭାଜିଥିଲେ, ସେଇ ତେଲରେ ଆମେ ଦେଇଦେବା ଆଗରୁ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ। ଆଉ ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମରେ ରଖିବା ଆଉ ଚିକେନକୁ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା। ବେଶୀ ସମୟ କଷିବାନି, କଭର କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବା। ଏଠି ଆପଣ ଦେଖିପାରୁଥିବେ, 3ରୁ 4 ମିନିଟ୍ କଷି ସାରିବା ପରେ ଚିକେନ ତେଲ ପୁରା ଆମର ଏଠି ଅଲଗା ହେଇଯାଇଛି। ତ ଏବେ ଏଥିରେ ଆମେ ଲେୟାରିଂ କରିବା। ପ୍ରଥମେ ଏଥିରେ ଆମେ ସବୁ ଭାତକୁ ଦେଇଦେବା।
ଯେହେତୁ ଏଥିରେ ଆମେ ଆଉ ପାଣିକୁ ଆଡ଼୍ କରିବାନି, ତେଣୁ କରିକି ଆମେ ଯେଉଁ ଭାତ ବନେଇଥିଲେ ସେ ଭାତର ଯେଉଁ ପାଣି ଥିଲା ସେ ପାଣିକୁ ମୁଁ ଚିକେନ ଅଳ୍ପ ଟିକେ ଦେଲି। ଏବେ ଆମେ ସବୁ ଭାତକୁ ଦେଇଦେବା। ଏଠି ମୁଁ ଗୋଟେ ଲେୟାର କରିଛି, ଆପଣ ଚାହିଁଲେ 2ରୁ 3ଟା ଲେୟାର କରିପାରନ୍ତି। ଏଠି ଆମେ ସବୁ ଭାତକୁ ଦେଇଦେଲେ। ବାକି ଜିନିଷକୁ ଏବେ ଏଥିରେ ଆମେ ଆଡ଼୍ କରିବା। ଅଳ୍ପ କିଛି କଟା ଧନିଆ ପତ୍ରକୁ, ଆପଣ ଚାହିଁଲେ ଏଥିରେ ପୋଦିନା ପତ୍ରକୁ ମଧ୍ୟ ଦେଇପାରନ୍ତି। ଭାଜିକି ରଖିଥିବା ପିଆଜକୁ ଦେଇଦେବା। ତା ଉପରେ ଆଉ ଟିକେ ଅଳ୍ପ କିଛି ଧନିଆ ପତ୍ରକୁ ଦେଉଛି। ଏଠି ମୁଁ ରେଡ଼ର ଫୁଡ଼୍ କଲର୍କୁ ଆଡ଼୍ କଲି, ୟେଲୋର ଫୁଡ଼୍ କଲର୍କୁ ମଧ୍ୟ ଆଡ଼୍ କରିଛି। ଲାଷ୍ଟରେ ଆମେ ଅଳ୍ପ ଟିକେ ବିରିୟାନୀ ମସଲାକୁ ଆଡ଼୍ କରିବା ଆଉ ଅଳ୍ପ ଟିକେ ଲୁଣକୁ ମଧ୍ୟ ସ୍ପ୍ରିଙ୍କଲ୍ କରିନେବା ଆଉ କଭର୍ କରିକି ପାଖାପାଖି ଆକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ତ ଏବେ ଆମେ ରାଇତା ବନେଇବା। ରାଇତା ବନେଇବା ପାଇଁ ଏଠି ମୁଁ ନେଇଯାଇଛି ଅଳ୍ପ କିଛି କାକୁଡ଼ି, ପିଆଜ ଆଉ ଧନିଆ ପତ୍ରକୁ ସବୁକୁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ବଡ଼ ଚାମଚ ଏଠି ମୁଁ ନେଇଛି ଦହିକୁ। ରାଇତା ଯେହେତୁ ଟିକେ ପାଣିଆ ହେଇଥାଏ, ତେଣୁକରି ଏଥିରେ ମୁଁ ଆଉ ଟିକେ ପାଣିକୁ ଆଡ଼୍ କରିଛି। ଏବେ ଏଥିରେ ଆମେ ସବୁ ଇନଗ୍ରିଡ଼ିଏଣ୍ଟକୁ ଆଡ଼୍ କରିବା। ତ ଏବେ ଏଥିରେ ମୁଁ ଦେଇଦେଲି ହାଫ୍ ଚାମଚ କଳା ଲୁଣ ଆଉ ଅଳ୍ପ କିଛି ଧଳା ଲୁଣକୁ। ଟିକେ ଭଲ କଲର୍ ଆସିବା ପାଇଁ ଦେଇଛି କାଶ୍ମୀର ଚିଲି ପାଉଡ଼ର। ଏବେ ଏଥିରେ ଆମେ କାକୁଡ଼ି ଆଉ ପିଆଜ ତା ସହିତ କିଛି ଧନିଆ ପତ୍ରକୁ ଆଡ଼୍ କରିବା ଆଉ ସବୁକୁ ଭଲସେ ମିଶାଇ ନେବା। ଏଥିରେ ମୁଁ ଗୋଟେ କଞ୍ଚା ଲଙ୍କାକୁ ନେଇଛି, ତାକୁ ମଧ୍ୟ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ଆପଣ ଯେତିକି ରାଗ ପସନ୍ଦ କରନ୍ତି ସେଇ ହିସାବରେ ରାଗକୁ କମ୍ ବା ବେଶୀ କରିବେ। ତ ଏଠି ଆମର ରାଇତା ହେଇକି ପୁରା ରେଡ଼ି ହେଇଯାଇଛି। ଆଉ କନସିଷ୍ଟାନ୍ସି କେତିକି ଅଛି ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଆମେ ବିରିୟାନୀକୁ ଚେକ୍ କରିନେବା। ଏଠି ଏଇଟା ଆମର ହେବ 15 ମିନିଟ୍ ହେଇଯାଇଛି। ତ ଏଠି ମୁଁ କ'ଣ କରିଛି ନା ଗ୍ୟାସ୍କୁ ଅନ୍ କରିନେଇଛି, ତାପରେ ଗୋଟେ ତାୱା ବସେଇ ଦେଇଛି। ଆମେ ଯେଉଁ ବିରିୟାନୀ ବନେଇଥିଲେ ତାକୁ ମଧ୍ୟ ତା ଉପରେ ରଖିଦେଇଛି। ଗ୍ୟାସ୍ର ଆଞ୍ଚକୁ ଏଇଟା ମୁଁ ପୁରାପୁରି ଲୋରେ ରଖିଛି ଆଉ ଆକୁ ଆମେ ପାଖାପାଖି ଆଉ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ି ନେବା। ତ ଏଠି 10 ମିନିଟ୍ ଆମର ହେଇଯାଇଛି। କଭରକୁ ଖୋଲିକି ଆମେ ଚେକ୍ କରିବା। ଦେଖନ୍ତୁ, ବିରିୟାନୀଟି ଆମର ପୁରାପୁରି ପରଫେକ୍ଟ ହେଇଛି ଆଉ ତଳପଟ ସାଇଡ଼୍ରେ ମଧ୍ୟ ଆମର ଜମା ବି ଲାଗିନି ଆଉ ଚିକେନଟି ମଧ୍ୟ ଏଠି ଆମର ପରଫେକ୍ଟ କୁକ୍ ହେଇଛି, ଏଠି ଆପଣମାନେ ଦେଖିପାରୁଥିବେ। ତ ଏବେ ଆମେ ବିରିୟାନୀକୁ ସର୍ଭ କରିବା। ତ ଆପଣଙ୍କ ଘରେ ଏଇଭଳିକା ପ୍ରୋସେସରେ ବିରିୟାନୀ ସହିତ ରାଇତାକୁ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।
ଆଜିର ଏଇ ଚିକେନ ବିରିୟାନୀ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।